ଦର୍ଶକ ବନ୍ଧୁ, ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବମୁଖର ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ବିଶେଷ କରି ସମ୍ବଲପୁରର ପ୍ରସିଦ୍ଧ ବାବା ବିମଳେଶ୍ଵରଙ୍କର ଶୈବପୀଠ ବକ୍ର ମନ୍ଦିର, ବୁଢ଼ାରଜା ମହାଦେବ ମନ୍ଦିର ସହିତ ସମସ୍ତ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭୋର 4ଟା ସମୟରେ ମହାଦୀପ ଉଠିବାକୁ ଥିବାବେଳେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତୁ ସିଧାସଳଖ ଯିବା ସମ୍ବଲପୁର, ସମୀର ଷଡ଼ଙ୍ଗୀ ଅଛନ୍ତି ସହଯୋଗୀ, ଜାଣିବା କେମିତି ରହିଛି ବର୍ତ୍ତମାନର ପରିବେଶ, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ନୀତିକାନ୍ତି କ'ଣ ଚାଲିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି। ସମୀର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି।
ପବିତ୍ର ମହାଶିବରାତ୍ରି ପାଇଁ ପ୍ରସ୍ତୁତ ସମସ୍ତେ ଏବଂ ବିଶେଷ କରି ଆମେ ବର୍ତ୍ତମାନ ସମୟରେ ଯେତେବେଳେ ବକ୍ର ମନ୍ଦିରରେ ପହଞ୍ଚିଛୁ, ସକାଳ ପାଖାପାଖି ଭୋର 4ଟାରୁ ଏଭଳି ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍, କାରଣ ସମସ୍ତେ ଚାହାନ୍ତି ଆଜି ଦିନରେ ଦେବଦେବ ମହାଦେବଙ୍କ ଟିକେ ଦର୍ଶନ କରିବେ ଏବଂ ଦର୍ଶନ କରି ସାରିଲା ପରେ ଯାଇ ପାଣି ପାଇବେ। ଏବଂ ଏହା ସହିତ ଅନେକ ଅଛନ୍ତି ଯେଉଁମାନେ ନିର୍ଜଳା ଉପବାସ ମଧ୍ୟ କରିଛନ୍ତି। ଏବଂ ବିଶେଷ କରି ଆମେ ଯାହା ଦେଖିବାକୁ ପାଇଥାଉ, ବକ୍ର ମନ୍ଦିରରେ ଏଭଳି ଲମ୍ବା ଲାଇନ୍ ଆଜି ଦିନ ତମାମ ଦେଖିବାକୁ ମିଳିଥାଏ। ଟିକେ ପ୍ରତିକ୍ରିୟା ନେବା, କାରଣ ବର୍ଷକ ଥରେ ଏ ସୁଯୋଗ ମିଳେ ଦେବଦେବ ମହାଦେବଙ୍କର। ଆପଣ ଆସିଛନ୍ତି, କେମିତି ଆଜ୍ଞା ଲାଗୁଛି?
ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ସମ୍ବଲପୁର, ମୋର ବ୍ଲକ କୁଚିଣ୍ଡା, ଗାଁ କୁସୁମୀ। 150 କିଲୋମିଟରରୁ ମୁଁ ଆଇଛି। ବାକି ଏଠି ଆସିଲା ପରେ ମୁଁ ଯେଉଁ ଦେଖିଲି ଏଟାର ଭିଡ଼ ଆଉ ଲୋକଙ୍କର ମାନେ ଅନୁଭୂତି, ମାନେ ଏଇ ଧମା ମନ୍ଦିର, ହୁମା ମନ୍ଦିର ଯେଉଁ ଅଛି, ଏଇଟା ବକ୍ର ମନ୍ଦିର, ବକ୍ର ମନ୍ଦିର ଯେଉଁ ବହୁତ ପ୍ରସିଦ୍ଧ। ମୁଁ ଲୋକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ବି ଥରେ ଆସନ୍ତୁ, ଏଠି ଦର୍ଶନ କରିକି ମହାଦେବଙ୍କ ଦର୍ଶନ କରିକି ଯାଆନ୍ତୁ। ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ବଢ଼ିଆ ଜାଗା, ବହୁତ ଭଲ ଜାଗା। ଆଉ ଉପବାସ କରିଛି ମୁଁ।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ଯେତେବେଳେ ଯାହା ମୁଁ କହୁଥିଲି 4ଟାରୁ, ଭୋର 4ଟାରୁ ଏଭଳି ଲମ୍ବା ଲାଇନ୍, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି କେନ୍ତା ଲାଗ୍ସି?
ଆଜି ବହୁତ ଭଲ ଲାଗ୍ସି। ବହୁତ ବର୍ଷକୁ ଥରେ ତ ଆସି ଆମେ ଅପେକ୍ଷାରେ ଥିସୁଁ ଭୋଲେ ବାବାଙ୍କର ଦର୍ଶନ କରବାର୍ ଲାଗି, କିନ୍ତୁ ଆଜି ଆମକେ ସୁଯୋଗଟା ମିଳିଲା ଦର୍ଶନ ବହୁତ। ହଁ, କରି। କାଁ କହିଲେ? ହଁ, ଆସ୍ମୁ।
ଦେଖନ୍ତୁ, ପୁରା ମନ୍ଦିର ପରିବେଶ ଏକ ଭକ୍ତିମୟ ପରିବେଶ ପୁରା ତିଆରି ହେଇଛି। ଆଉ ଟିକେ ପ୍ରତିକ୍ରିୟା ନେବା, କାଣା କହିବେ? ମହାଦେବଙ୍କୁ ଗୋଟେ ସୁଯୋଗ ବର୍ଷକରେ ଥରେ ମିଳେ।
ଏଇଟା ତ ବକ୍ର ମନ୍ଦିର ଧମା। ଏଠିକି ମୁଁ ଏଇଟା ପ୍ରଥମ ଥର ଆସିଛି। ମୋତେ ଆସିକି ବହୁତ ଭଲ ଲାଗୁଛି ଆଜି। ଏବେ ବି ଆଇଛି, ସନ୍ଧ୍ୟାରେ ବି ଆସିବି। ମୁଁ ସୋନପୁରରୁ ଆସିଛି। ହଁ, ଦୀପ ଜାଳିକି ଯିବି, ଏଇଠି ଦୀପ ଜାଳିକି ଯିବି।
ଯେତେବେଳେ ବିଶେଷ କରି ଉପବାସ ବ୍ରତ ମଧ୍ୟ କରିଥାନ୍ତି, ସେଥିପାଇଁ ଆମେ ଦେଖୁଛୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଆଜି ବକ୍ର ମନ୍ଦିର ଦେଖିବାକୁ ମିଳୁଛି। ଏବଂ ଯାହା ମୁଁ କହୁଥିଲି, ଏହାରି ଭିତରେ ସମସ୍ତେ ଯାହାକୁ ନେଇ ବେଶ ଖୁସି, ମହାଦେବଙ୍କର ପୂଜା କରିବା ଗୋଟେ ସୁଯୋଗ ମିଳେ ବର୍ଷକୁ ଥରେ। ଆଜି କେମିତି କ'ଣ କରୁଛନ୍ତି?
ଜୁହାର। ଆଉ ବହୁତ ଭଲ ଲାଗୁଛି, ଲୋକମାନେ ବି ଏଠି ଜମା ହେଇଛନ୍ତି, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଏଇ ବର୍ଷଟାକୁ ଟାକିଥାନ୍ତି, ଆମର ଏ ଶିବରାତ୍ରିକୁ ଅପେକ୍ଷା କରିଥାନ୍ତି ପୂଜା କରିବା ପାଇଁ।
ଆଜି କେତେବେଳେ ଦୀପ ଜାଳିବେ?
ସନ୍ଧ୍ୟା, ମହାଦୀପ ସନ୍ଧ୍ୟାରେ ଆରମ୍ଭ ହେବ, ରାତିରେ ଆରମ୍ଭ ହେବ।
ଜାଗର ଯାତ୍ରା କେମିତି ହେଇଛି?
ବହୁତ ବହୁତ ବଢ଼ିଆ ହେଇଛି। ଲୋକଙ୍କ ସମାଗମ ବି ବହୁତ ଭଲରେ ହେଇଛି। ବହୁତ ଦୂରରୁ ଲୋକମାନେ ଆସିଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଆଜି ବକ୍ର ମନ୍ଦିରରେ। ଏବଂ ଯେତେବେଳେ ବାବା ବିମଳେଶ୍ୱରଙ୍କର ଅଲୌକିକ କହିପାରିବା, ଯେଉଁଥିପାଇଁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ପ୍ରତିଦିନ, କେବଳ ଆଜି ନୁହେଁ ପ୍ରତିଦିନ, କିନ୍ତୁ ଆଜି ଆମେ ଦେଖୁଛୁ ଆଜି ଦିନକୁ ନେଇ ସମସ୍ତେ ବେଶ ଖୁସି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।